ଜୟ ସୂର୍ଯ୍ୟ ନାରାୟଣ ଭଗବାନ କି ଜୟ, ଜୟ ସୂର୍ଯ୍ୟ ନାରାୟଣ ଭଗବାନ କି। ହେଲା ଶାମ୍ବ ଦଶମୀ। ଶାମ୍ବ ଦଶମୀର ତାତ୍ପର୍ଯ୍ୟ କଣ? ଆଜି ଦିନକୁ କାହିଁ ଶାମ୍ବ ଦଶମୀ କୁହାଯାଏ? ଶାମ୍ବ କିଏ ସେ? ନା ଶାମ୍ବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପୁଅ। କୋଉ ଶାମ୍ବ? ନା ଯୋଉ ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି, ଯାହା ଯାହା ଉଦରରେ ଲୋହାର ମୁସଳ ଭରି ଆଉ ମୁନି ଋଷିମାନେ ଅଭିଶାପ ଦେଇ ଯଦୁବଂଶ ଧ୍ୱଂସର କାରଣ ହେଲେ, ଇଏ ହେଲେ ସେଇ ଶାମ୍ବ। ଏଇ ଶାମ୍ବ ନାରଦଙ୍କୁ ବହୁତ ହଇରାଣ କରନ୍ତି, ଟାହି ଟାପରା କରନ୍ତି। ନାରଦଙ୍କର ଦିନେ ଆଙ୍କ ଉପରେ ରାଗ ଥିଲା। କହିଲେ, ରାଗ ଅଛି ତ କଣ କେମିତି ସୁଝେଇବା? ଇଏ ତ ଭଗବାନଙ୍କର ପୁଅ, ବଡ ଲୋକର ପୁଅ, ଆକୁ ତ କିଛି କହିହବନି। ନାରଦ ବାଟ ଖୋଜୁଥିଲେ। ଦିନେ ଦେଖିଲେ ଯୋଉ ଗୋଟିଏ ପର୍ବତ ଅଛନ୍ତି, ତାଙ୍କର ସେ ଯୋଉ ପର୍ବତ ଅଛନ୍ତି, ସେ ପର୍ବତଙ୍କ ପାଖରେ ଗୋଟେ ପୁଷ୍କରଣୀ ଅଛନ୍ତି, ରମ୍ୟକ ପୁଷ୍କରଣୀ ତାକୁ କୁହାଯାଏ। ସେ ଯୋଉ ରମ୍ୟକ ପୁଷ୍କରଣୀ ନା, ସେ ପୁଷ୍କରଣୀରେ ଗୋପୀମାନେ ସ୍ନାନ କରନ୍ତି। ଆପଣମାନେ ଜାଣିଥିବେ, ଭାଗବତରେ ଅଛନ୍ତି, ଗୋପୀମାନେ କେମିତି ସ୍ନାନ କରନ୍ତି ନା ବସ୍ତ୍ର ସବୁ ଉପରେ ରଖିଦେଇ ଉଲଗ୍ନ ହୋଇ ପାଣିରେ ସ୍ନାନ କରନ୍ତି, ଭଗବାନଙ୍କ ସହିତ ରାସ କେଳି କରନ୍ତି। ସେଇ ମନୋଭାବରେ ଗୋପୀମାନେ ସ୍ନାନ କରୁଛନ୍ତି। ନାରଦ ଦେଖିଦେଲେ, କହିଲେ ଯାହା ଆଚ୍ଛା, ଏଇ ସମୟରେ ଶାମ୍ବଙ୍କୁ ଗୋଟିଏ ଉଚିତ ଶିକ୍ଷା ଦବା। ଆସିକି ପହଞ୍ଚିଗଲେ। କହିଲେ, ଶାମ୍ବ, ତୁମେ ତ ଏଇଠି କଣ କରୁଛ? ନା ମୁଁ ଏଇଠି ଖେଳୁଛି। ଖେଳୁଛ? ଆଏ ତମେ ଟିକେ ଜଳ କ୍ରୀଡ଼ା କରୁନ ଯାଇକି ସେଇଠି, ଏଇ ଯୋଉ ରମ୍ୟକ ପୁଷ୍କରଣୀରେ ଜଳକେଳି କରୁଛନ୍ତି ଗୋପୀମାନେ, ଆଉ ତୁମେ ତ ଦେଖିବାକୁ ଭଗବାନଙ୍କ ଭଳି, ଭଗବାନଙ୍କର ପୁଅ, ଆଉ ଶାମ୍ବଙ୍କର ମୁଖ, ଶରୀର, ମୁହଁ ସବୁ ଭଗବାନ କୃଷ୍ଣଙ୍କ ସହିତ ସମାନତା ପୁରା ପାଖାପାଖି। ଶାମ୍ବ ଖୁସି ହେଇଗଲେ ଆଉ ଗଲେ। ଏଣେ ଗୋପୀମାନେ ସ୍ନାନ କରୁଛନ୍ତି ଉଲଗ୍ନ ହେଇ। ଯେତେବେଳେ ଦେଖିଦେଲେ ଶାମ୍ବ ଆସୁଛନ୍ତି, ସେମାନେ ଜାଣିପାରିଲେନି। କାହିଁକି ନା ଭଗବାନଙ୍କର ସ୍ୱରୂପ ଶାମ୍ବଙ୍କର ସ୍ୱରୂପ ପ୍ରାୟତଃ ମିଶି ଯାଉଛି, ସମାନତର ଭାବରେ, ସମାନତର ଭାବରେ ଅଛନ୍ତି। ଇଏ ଜାଣିପାରିଲେ ନାହିଁ। ଶାମ୍ବ ମଧ୍ୟ କହିଲେନି, ନାରଦ ମଧ୍ୟ କହିଲେନି। ଇଏ ଦୁଇ ଜଣ ଯାଇକି ସମସ୍ତେ ଗୋପୀମାନଙ୍କ ହାତରେ ମିଶିକି ଜଳକେଳି କଲେ। ଏଣେ ନାରଦ ଦୌଡ଼ିଗଲେ ଭଗବାନ କୃଷ୍ଣଙ୍କ ପାଖକୁ। କହିଲେ, ପ୍ରଭୁ, ସବୁ ସରିଗଲା। ପ୍ରଭୁ କହିଲେ, କଣ ହେଲା? ନା ଶାମ୍ବ ଯାଇକି ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛି। ଭଗବାନ ଯେତେବେଳେ ଦୌଡ଼ିକି ଆସିକି ରମ୍ୟକ ପୁଷ୍କରଣୀ ପାଖରେ ଛିଡା ହେଇଗଲେ, ଗୋପୀମାନେ ଦେଖି ଲଜ୍ଜିତ ହେଲେ। କହିଲେ, କଣ କଲୁ? ଆହା, ଆରେ ଭଗବାନ କୃଷ୍ଣ ତ ସେଠି ଛିଡା ହେଇଛନ୍ତି, ଇଏ କିଏ? ସେ ଜାଣିଦେଲେ ଇଏ ହଉଛନ୍ତି ଶାମ୍ବ। ଜାଣି ଦେଇକି ମନରେ କ୍ଷୋଭ ପ୍ରକାଶ କରି ଅଭିଶାପ ଦେଲେ। କହିଲେ, ଯୋଉ ଶରୀର ତୁମେ ଧରିକି ଆମ ସହିତ ଛଳନା ରୂପରେ କହିଲନି, ଆଉ ଭଗବାନଙ୍କ ସ୍ୱରୂପ ଆମେ ଭାବିକି ତମ ସାଙ୍ଗରେ ଜଳକ୍ରୀଡ଼ା କଲୁ, ଯୋଉ ଶରୀରକୁ ନେଇକି ତୁମେ ଏତେ ଗର୍ବ କରୁଛ ଆଉ ସୁନ୍ଦରତା ବହିଛ, ସେ ଶରୀର ଆଜି ରୋଗଗ୍ରସ୍ତ ହଉ। ଯାହା ଫଳରେ ସେମାନେ ଅଭିଶାପ ଦବାରୁ ଶାମ୍ବଙ୍କର ଶରୀର କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା। ଆଉ ଭଗବାନ କୃଷ୍ଣ ଯେତେବେଳେ ଦେଖିଲେ, କିଛି କହିନାହାନ୍ତି ଭଗବାନ କୃଷ୍ଣ, ଗୋପୀମାନେ ଅଭିଶାପ ଦେଲେ। ତାପରେ ଏଣେ ନିଜ ଭୁଲ ଯେତେବେଳେ ଗୋପୀମାନେ ବୁଝିଛନ୍ତି, ତାପରେ ନିରାକରଣ ପାଇଁ ନାରଦଙ୍କୁ କହିଲେ। ନାରଦ କହିଲେ, ଶୁଣ, ଆର ନିରାକରଣ ଏଠି ନାହିଁ, ଯୋଉଠି ମୈତ୍ରେୟ ବନ। ମୈତ୍ରେୟ ବନ କାହାକୁ କହନ୍ତି? ଆମର ଦେଖିବେ ଓଡ଼ିଶାରେ କୋଣାର୍କ ଅର୍କକ୍ଷେତ୍ର, ଯାହାକୁ ପଦ୍ମକ୍ଷେତ୍ର କହନ୍ତି, ସୂର୍ଯ୍ୟଙ୍କର ମନ୍ଦିର ଯୋଉଠି ଅଛନ୍ତି, ସେଇଟାକୁ ମୈତ୍ରେୟ ବର୍ଣ୍ଣ କୁହାଯାଏ। କୁହାଗଲା ସେ ମୈତ୍ରେୟ ବର୍ଣ୍ଣରେ ଯାଇକି ଯଦି ତପସ୍ୟା କରାଯାଏ, ସୂର୍ଯ୍ୟଙ୍କୁ ଆରାଧନା କରାଯିବ, ତାହେଲେ ଏ ରୋଗ ସୂର୍ଯ୍ୟ ହିଁ ନିରାକରଣ କରିପାରିବେ। ଶାମ୍ବ ସେଇଦିନ ଠାରୁ ଆସି ମୈତ୍ରେୟ ବନ ବା ଅର୍କକ୍ଷେତ୍ର କୋଣାର୍କ ପାଖରେ ପହଞ୍ଚିକି ତପସ୍ୟା କଲେ। ଆଉ ସୂର୍ଯ୍ୟ କୃପା କରିବା ହେତୁ, ସୂର୍ଯ୍ୟ ଭଗବାନ ସୂର୍ଯ୍ୟ ନାରାୟଣ କୃପା କରିବା ହେତୁ ସେ କୁଷ୍ଠ ରୋଗରୁ ମୁକ୍ତ ହେଲେ। କୁହାଯାଏ ଯେତେ ଚର୍ମଗତ ରୋଗ ଥାଏ, ଯଦି ସେଇ ଜାଗାରେ ଆପଣମାନେ ସ୍ନାନ କରନ୍ତି ଆଉ ତ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି, ଆପଣ ଚର୍ମଗତ ରୋଗରୁ ମୁକ୍ତି ପାଆନ୍ତି। ଯେହେତୁ ଭଗବାନ ସୂର୍ଯ୍ୟ ସେଇଦିନ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ହେଇଥିବାରୁ ଯୋଉ ଶାମ୍ବ ଦଶମୀ ପଡୁଛନ୍ତି, ପୁଷ ମାସରେ ଯୋଉ ଦଶମୀ ପଡ଼ିବ, ତାକୁ ଶାମ୍ବ ଦଶମୀ କୁହାଯାଏ। ଯେହେତୁ ଶାମ୍ବ ଭଗବାନଙ୍କର ପୁଅ କୁଷ୍ଠ ରୋଗରୁ ମୁକ୍ତି ହେଇଥିବାରୁ ତାର ଶାମ୍ବ ଦଶମୀ। ମା ମାନେ ଆପଣ କରନ୍ତି କଣ ନା ପିଠା ଆଉ ଡାଲମା ଯୋଉ କରିକି ବାଢ଼ନ୍ତି, ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି, ନିଜ ପୁତ୍ର ସନ୍ତାନ ରୋଗ ମୁକ୍ତି ହେବା ପାଇଁ କି ରୋଗ ନ ହେବା ପାଇଁ କି ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ସେଇଦିନ ଠାରୁ ସେଇ ପ୍ରଥା ଚାଲି ଆସିଛି। ସୂର୍ଯ୍ୟ ମନ୍ଦିରରେ କୋଣାର୍କରେ ଯେହେତୁ ଆମର ସୂର୍ଯ୍ୟଙ୍କୁ ଆରାଧନା କରାଯାଉଛି, ପୁରୀରେ ମଧ୍ୟ ଆମର ଜଗନ୍ନାଥଙ୍କ ମନ୍ଦିର ଭିତରେ ସୂର୍ଯ୍ୟ ମନ୍ଦିର ଅଛନ୍ତି, ପୁରୀରେ ମଧ୍ୟ ଆରାଧନା କରାଯାଉଛି। ଏଇଥିପାଇଁ ଆନା ଶାମ୍ବ ଦଶମୀ। ଆଉ ଭଗବାନ କୃଷ୍ଣଙ୍କର ପୁଅ ଯେହେତୁ ମୁକ୍ତି ହେଇଗଲେ, ଆମ୍ଭେ ଯଦି ସୂର୍ଯ୍ୟ ନାରାୟଣକୁ ଆରାଧନା କରିବା, ଆମ୍ଭେ ବି ମହା ମହା ରୋଗରୁ ମୁକ୍ତି ହେଇପାରିବା। ସୂର୍ଯ୍ୟ ସକଳ ସୃଷ୍ଟିର ଆଧାର। ଯେମିତି ଭଗବାନ ସୂର୍ଯ୍ୟ ଆସିଲେ ଅନ୍ଧକାର ପଳାନ୍ତି, ସେମିତି ଯଦି ରୋଗ ଅଛନ୍ତି, ଭଗବାନ ସୂର୍ଯ୍ୟ ଯଦି କୃପା କରିଦେବେ, ଆମ ଶରୀରରୁ ରୋଗ ଯେମିତି ଅନ୍ଧାର ପଳେଇଯାଏ, ସେମିତି ଭଗବାନଙ୍କର ଆଭା ବାଜିବା ହେବେ ପରେ ପରେ ଆମ ଶରୀରରୁ ରୋଗ ମଧ୍ୟ ପଳେଇବ। ଆମେ ଭଗବାନ ସୂର୍ଯ୍ୟଙ୍କୁ ଟିକେ ଆରାଧନା କରିବା ଦରକାର ଆଉ ଜଳ ଅର୍ଘ୍ୟ ଦେବା ଦରକାର, ସୂର୍ଯ୍ୟ ନମସ୍କାର କରିବା ଦରକାର। ଜୟ ଜୟ ସୂର୍ଯ୍ୟ ନାରାୟଣ ଭଗବାନ କି ଜୟ।